ଏଭଳି ମହିଳାଙ୍କ ସହ ଭୁଲରେ କରନ୍ତୁ ନାହିଁ ସମ୍ଭୋଗ, ନହେଲେ ହେବେ କାଙ୍ଗାଳ। ଏଭଳି ମହିଳାଙ୍କ ମୁହଁକୁ ଚାହିଁଲେ ବି ହୋଇଥାଏ ପାପ। ଜାଣନ୍ତୁ କେଉଁ ମହିଳାଙ୍କୁ କରିବେ ପସନ୍ଦ ଆଉ ପାଇବେ ଆନନ୍ଦ। ସଂସାରରେ ସବୁ ବୁଝିବା ସମ୍ଭବ, କେବଳ ନାରୀର ମନକୁ ବୁଝିବା କଷ୍ଟ। ନାରୀ ସହ ପୁରୁଷର ମିଳନ ଘଟିବା ହେଉଛି ପ୍ରକୃତିର ପ୍ରାକୃତିକ ନିୟମ। ଏହାଦ୍ୱାରା ହିଁ ସୃଷ୍ଟି ଆଗକୁ ଯାଇଥାଏ। ଖାଇବା, ପିଇବା, ଶୋଇବା ଓ ମଳତ୍ୟାଗ କରିବା ପରି ସମ୍ଭୋଗ ବା ସେକ୍ସ ମଧ୍ୟ ଏକ ଆବଶ୍ୟକ ପ୍ରକ୍ରିୟା। କିନ୍ତୁ ଏଥିପାଇଁ ପଶୁ ପକ୍ଷୀଙ୍କୁ ନେଇ କୌଣସି ବାରଣ ନଥିବା ବେଳେ ମଣିଷମାନଙ୍କୁ ଏଥିପାଇଁ ଅନେକ କଥା ବାରଣ କରାଯାଇଛି। ଗରୁଡ଼ ପୁରାଣ ଅନୁଯାୟୀ ସ୍ତ୍ରୀଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଛି। ସେଥିପାଇଁ କୌଣସି ପୁରୁଷ ସ୍ତ୍ରୀଙ୍କୁ ଅପସନ୍ଦ କରନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ରାଗିଯାଆନ୍ତି ଏବଂ ସେହି ବ୍ୟକ୍ତି କାଙ୍ଗାଳ ହୋଇଯାଇଥାଏ। ତେବେ ବିବାହର ନିଷ୍ପତ୍ତି ଜୀବନର ସବୁଠୁ ବଡ଼ ନିଷ୍ପତ୍ତି ହୋଇଥାଏ। ଏହି ନିଷ୍ପତ୍ତି ଦୁଇ ଲୋକଙ୍କ ଜୀବନକୁ ବଦଳାଇ ଦେଇଥାଏ। ସଠିକ୍ ସାଥୀ ଚୟନ କରିବା ସବୁଠୁ କଷ୍ଟକର ହୋଇଥାଏ। ଖରାପ ଲୋକ ସହ ବିବାହ ହେବା ଦ୍ୱାରା ମଣିଷ ମନ ଭିତରେ ପସ୍ତେଇଥାଏ। ସେଇଥିପାଇଁ ବ୍ୟକ୍ତି ଘର ଛାଡ଼ି ବାହାର ଦୁନିଆରେ ଖୁସି ଖୋଜିଥାଏ। ସେଇଥିପାଇଁ ଅନେକ ସମୟରେ ସେ ଅନୈତିକ ସମ୍ପର୍କ ମଧ୍ୟ ରଖିଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ କିଛି ସ୍ତ୍ରୀଙ୍କ ସହ ପୁରୁଷଙ୍କୁ ସମ୍ଭୋଗ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ସେହି ସ୍ତ୍ରୀ କିଏ କିଏ। ଅବିବାହିତ ମହିଳା। ଶାସ୍ତ୍ର ଅନୁସାରେ କୌଣସି ପୁରୁଷକୁ ଅବିବାହିତ ଝିଅ ସହ ସମ୍ଭୋଗ ବନେଇବା ଉଚିତ ନୁହେଁ। ଯଦି ଏପରି କିଏ କରେ, ତେବେ ସେହି ମହିଳାଙ୍କୁ ବିବାହ କରିବା ଉଚିତ ହୋଇଥାଏ। ବିଧବା ସ୍ତ୍ରୀ। କୌଣସି ବି ପୁରୁଷଙ୍କୁ ବିଧବା ମହିଳା ସହିତ ସମ୍ଭୋଗ କରିବା ଉଚିତ ନୁହେଁ। ଯଦି ଏହା ଭୁଲରେ ହୋଇଯାଉଛି, ତେବେ ସେହି ମହିଳାଙ୍କୁ ବିବାହ କରିବା ଉଚିତ ହୋଇଥାଏ। ଶାସ୍ତ୍ରରେ ଏହାକୁ ଘୋର ପାପ ବୋଲି କୁହାଯାଇଥାଏ। ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ମହିଳା। ଏହିପରି ମହିଳା କିମ୍ବା କୌଣସି ତପସ୍ୟାରେ ଲୀନ ଥିବା ଝିଅ ସହ ସମ୍ଭୋଗ ବନେଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମହାପାପ ଲାଗିଥାଏ। ବନ୍ଧୁର ସ୍ତ୍ରୀ। କୌଣସି ବି ପୁରୁଷଙ୍କୁ ତାଙ୍କ ବନ୍ଧୁଙ୍କ ପତ୍ନୀ ସହ ସମ୍ଭୋଗ ବନେଇବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ମଧ୍ୟ ଘୋର ପାପ ଲାଗିଥାଏ। ଶତ୍ରୁଙ୍କ ସ୍ତ୍ରୀ। କେବେ ବି ଶତ୍ରୁଙ୍କ ସ୍ତ୍ରୀଙ୍କ ସହ ସମ୍ବନ୍ଧ ବନେଇବା ଉଚିତ ନୁହେଁ କିମ୍ବା ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହିପରି ନାରୀକୁ ଅଣଦେଖା କରିବା ଉଚିତ। ଶିଷ୍ୟଙ୍କ ସ୍ତ୍ରୀ। ଗୁରୁ ଶିଷ୍ୟଙ୍କ ସମ୍ପର୍କ ମହାନ ହୋଇଥାଏ। ତେଣୁ କେବେ ବି ଶିଷ୍ୟଙ୍କ ସ୍ତ୍ରୀ ସହ ସମ୍ବନ୍ଧ ରଖିବା ଉଚିତ ନୁହେଁ। ତେଣୁ କେବେ ବି ଶିଷ୍ୟଙ୍କ ସ୍ତ୍ରୀଙ୍କ ସହ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଏହିପରି ଲୋକ ଯମଦଣ୍ଡରେ ଭୋଗୀ ହୋଇଥାନ୍ତି। ନିଶାସକ୍ତ ସ୍ତ୍ରୀ। କେବେ କାହାର ଫାଇଦା ଉଠାଇବା ଉଚିତ ହୋଇନଥାଏ। ଯେଉଁ ନାରୀ ନିଜ ବଶରେ ନଥାଏ, ତା ସହ ସମ୍ପର୍କ ରଖିବା ପାପ ହୋଇଥାଏ। ତେଣୁ ବନ୍ଧୁଗଣ, ଏହିପରି ମହିଳାଙ୍କ ସହ ଭୁଲରେ ବି ସମ୍ପର୍କ ରଖନ୍ତୁ ନାହିଁ। Bureau report, G7 Odia.